ନମସ୍କାର ସାଙ୍ଗମାନେ, ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ରୋଷେଇ ଷ୍ଟାଇଲ୍ ଚ୍ୟାନେଲକୁ। ମୁଁ ଆଜି ନେଇ ଆସିଛି ତିନି ପ୍ରକାର ବଢ଼ି ରେସିପି, ଯାହାକି ଖଇ, ଖସା, ବିରି ଚୋପା। ଆସନ୍ତୁ ଏହାର ପ୍ରସ୍ତୁତି ଦେଖିବା। ଦେଖନ୍ତୁ, ମୁଁ ଏଇ 250 ଡବାରେ 1 କିଲୋ ବିରି ନେଇଛି ମାପିକି। ଏହାକୁ ବତୁରେଇବା ପାଇଁ ମୁଁ ପାଣି ଦେଇଦେଲି ଆଉ ଶୀଘ୍ର ଚୋପା ଛାଡ଼ିବା ପାଇଁ ମୁଁ 1 ଚାମଚ ଲୁଣ ପକାଇଦେଲି। ମୁଁ ରାତିରେ ବତୁରେଇ ଦେଇଥିଲି। ଦେଖନ୍ତୁ, ସକାଳୁ କେମିତି ପାଣି ଉଠିଯାଇଛି। ଏହାକୁ ଏହିପରି ଭାବରେ ଭଲ ଭାବେ ଚକଟିକି ତାର ଚୋପାକୁ ଛଡ଼େଇବା। ଦେଖନ୍ତୁ, ମୁଁ ଗୋଟେ ପାଛିଆ ନେଇଛି, ଏହିପରି ଭାବରେ ପାଣିକି ଗଡ଼େଇ ଦେବି, ତ ଚୋପା ସବୁ ବାହାରିଯିବ। ଏହିପରି 5-6 ଥର ଧୋଇଦେଲେ ଭଲ ଭାବରେ ଚୋପା ସବୁ ବାହାରିଯିବ।
ଏଇ ଧଳା ଫେଣଟା ବାହାରିଲେ ବଡ଼ିଟା ସଫା ଦେଖାଯିବ, ଆଉ ବେଶୀ ଧୋଇବାକୁ ପଡ଼ିବନି। ଏଇ ପଶୁ ପାଣିଟା ବାହାରିଗଲେ। ଆଉ ଘଷିବାନି, ଖାଲି ଧୋଇଦେବା।
ଦେଖନ୍ତୁ, ଏବେ ବିରି ଧୋଇବା ସରିଯାଇଛି। ବିରି ପୁରା ସଫା ଦେଖାଯାଉଛି।
ବାଲିଗଡ଼ା କରିଦେଲେ ଗୋଡ଼ି ଫୋଡ଼ି ସବୁ ବାହାରିଯିବ।
ଏ ତଳ ବିରିରେ ଗୋଡ଼ି ଅଛି ଆଉ ଛୋଟ ଛୋଟ ବିରି ବି ଅଛି। ଏକୁ ଆମେ ଏଥିରେ ପକାଇବାନି, ନହେଲେ ବାଲିଆ ଲାଗିବ। ଏବେ ବିରିକି ଗ୍ରାଇଣ୍ଡିଙ୍ଗ କରିବା। ଭଲ ଭାବେ ଛାଙ୍କିକି ଗ୍ରାଇଣ୍ଡର ମଗରେ ରଖିବା, ନହେଲେ ବେଶୀ ପାଣିଆ ହେଇଗଲେ ବଡ଼ି ପାରିବାକୁ ପ୍ରୋବ୍ଲେମ୍ ହେବ, ପାଣିଆ ହେଇଯିବ, ବଡ଼ି ଭଲ ହେବନି। ଏବେ ଦେଖିବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଏହାକୁ ଆମେ ଗୋଟେ ଅଲଗା ଜାଗାକୁ ଖୋଲିଦେବା। ଶିଳରେ ନେଇକି ଭଲ ଭାବେ ଫେଣେଇବା। ଯେତେ ଭଲ ଭାବେ ଫେଣାଯିବ, ସେତେ ଭଲ ଭାବେ ବଡ଼ିଟା ଟେଷ୍ଟ ଆସିବ ଆଉ ଜଲ୍ଦି ଭାଙ୍ଗିଯିବ, ନହେଲେ ବହୁତ ଟାଣ ହେବ ଯଦି ଆମେ ନ ଫେଣେଇବା। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବେ ଫେଣେଇବା। ଏହିପରି ଭଲ ଭାବେ ଏହାକୁ ଫେଣେଇବା 10 ମିନିଟ୍ ଭଳିଆ। ପୁରାପୁରି ଧଳା ଫେଣ ଉଠିଲେ ଏଥିରେ ଖଇ ପଡ଼ିକି ଅଳ୍ପ ସମୟ ଗୋଳେଇକି ବଡ଼ି ପରା ହେବ। ଦେଖନ୍ତୁ, ମୁଁ ଖଇ ନେଇଛି, ଖସା ନେଇଛି, ବିରି ଚୋପା ନେଇଛି। ଏହାକୁ ସବୁ ମିକ୍ସ କରିକି ବଡ଼ି ପାରିବା। ଆଉ ଦେଖନ୍ତୁ, ମୁଁ ପାଣି ଅଳ୍ପ ନେଇଛି। ପାଣି ହାତ ନହେଲେ ହେବନି ଭଲ, ସେଥିପାଇଁ ପାଣି ନେଇଛି। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି ଫେଣେଇବା। ଏବେ ଏଥିରେ ଖଇକି ଭଲ ଭାବେ ଧୋଇ ନେବି।
ଦେଖନ୍ତୁ, ଏହାକୁ ଏହିପରି ଭାବରେ ଭଲ ଭାବେ ଚିପୁଡ଼ିକି ଯେମିତି ପାଣି ନ ରହିବ ପକାଇବା। ଏହାକୁ 2ରୁ 3 ମିନିଟ୍ ଭଲ ଭାବେ ମିକ୍ସ କରିନେବି। ଆପଣ ଯଦି ଏଥିରେ ଲୁଣ ପକାଇବାକୁ ଚାହିଁବେ ବି ପକାଇ ପାରିବେ, ନ ପକାଇଲେ ବି ଚଳିବ। ଏହିପରି ଭାବରେ ଆରାମସେ ମିକ୍ସ କରିବି, ନହେଲେ ବଡ଼ି ଭଲ ହେବନି। ଦେଖନ୍ତୁ, ମିକ୍ସ ହେଇଗଲାଣି ବଡ଼ି ସହିତ। ଏବେ ଏହାକୁ ଖୋଲିଦେବି ଗୋଟେ ଜାଗାକୁ। ଗୋଟେ ବଡ଼ି ପକାଇବା ପାଇଁ ଏଇଟା ଜାଲଟେ ଅଛି, ଏଇ ଜାଲରେ ପକାଇଲେ ବଡ଼ି ଭଲ ହେବ। କିନ୍ତୁ ମୁଁ ଏଥିପାଇଁ ଗୋଟେ ଧଳା କପଡ଼ା ନେଇଛି, ତା ଉପରେ ପକାଇକି ବଡ଼ି ପକାଇବି। ଦେଖନ୍ତୁ, ମୁଁ ତାଟିଆରେ ଅଳ୍ପ ପାଣି ନେଇଛି, କାହିଁକିନା ପାଣି ହାତ ହେଇକି ବଡ଼ି ନ ପାରିଲେ ଖସିବନି, ସାଇଜ୍ ବି ଭଲ ଆସିବନି। ଦେଖନ୍ତୁ, ପାଣି ହାତ ହେଇକି ପ୍ରଥମେ, ତାପରେ ଏଇଭଳି ଭାବରେ ଆମେ ଯେମିତି ବରା କରନ୍ତି ସେଇଭଳି ସାଇଜ୍ର ଛୋଟ ଛୋଟ କରିଦେବି। କିନ୍ତୁ ଏବେ ଖଇ ବଡ଼ି ସରିଯାଇଛି, ଏବେ ଆଉ ଗୋଟେ ବଡ଼ି ହେବ, ଖସା ବଡ଼ି। ଦେଖନ୍ତୁ, ମୁଁ ବିରି ଆଣକୁ ପକାଇଦେଲି, ତାପରେ ଏଥିରେ ମୁଠେ ଖସା ପକାଇଲି। ଏହାକୁ ଏବେ ଭଲ ଭାବେ ମିକ୍ସ କରିନେବି, ଯେଉଁପରି ଖଇକି ଯେଉଁଭଳି ଭାବରେ କରିଥିଲି ସେଭଳି ଭାବରେ। ଯେତେ ଭଲ ଭାବେ ଆମେ ଫେଣେଇବା ବଡ଼ିଟା ସେତେ ଭଲ ଲାଗିବ, ଆଉ ପକାଇଲେ ଭାଙ୍ଗିଯିବ, ନହେଲେ ଟାଣ ହେବ, ଖାଇବାକୁ ବି ଟେଷ୍ଟ ଲାଗିବନି। ମୁଁ ଲୁଣ ଅଧ ଚାମଚ ପକାଇକି ମିକ୍ସ କରିନେବି, ଖାଇଲା ବେଳେ ଆଉ ଲୁଣ ଦରକାର ପଡ଼ିବନି। ଏବେ ଖସା ବଡ଼ି ରେଡ଼ି ହେଇଯାଇଛି ବଡ଼ି ପକାଇବା ପାଇଁ। ପୁଣି ସେଇଭଳି ପାଣି ହାତ ହେଇ ଦେଖନ୍ତୁ, ଏହିପରି ଭାବରେ ହାତରେ ଧୀରେ ଧୀରେ ଛୋଟ ଛୋଟ କରିବି, ବଡ଼ି ସାଇଜ୍ର, ବଡ଼ି ଯେମିତି କରନ୍ତି ଆମେ ସେଇଭଳି ସାଇଜ୍ର କରିବି। ଦେଖନ୍ତୁ, ଏବେ ଖସା ବଡ଼ି ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏତିକି ବିରି ଆଣରେ ବିରି ଚୋପା ବଡ଼ି ପ୍ରସ୍ତୁତି ହେବ। ଚୋପାକୁ ପ୍ରଥମେ ମୁଁ ଖରାରେ ଶୁଖେଇ ଦେଇଥିଲି, କାହିଁକିନା ତା ପାଣି ଗୁଡ଼ା ସବୁ ଶୁଖିବା ପାଇଁ। ଏବେ ଦେଖନ୍ତୁ, ସେଥିରୁ ଗୋଟେ ମୁଠା ପକାଇଦେଲି। ଏବେ ଏହାକୁ ଭଲ ଭାବେ ଫେଣେଇବି, ଯେମିତି ଖଇ ଆଉ ଖସାକୁ ଫେଣେଇଥିଲି। ଦେଖନ୍ତୁ, ମୁଁ ଜିରା ନେଲି ଏତିକି 2 ଚାମଚ, ଏହାକୁ ଫେଣେଇ ନେବି। ମୁଁ ଗୋଟେ ରସୁଣ ଆଉ ଶୁଖିଲା ଲଙ୍କା କିଛି ନେଇଛି, ଏବେ ଏହାକୁ ଛେଚି ନେବି ଭଲ ଭାବରେ। ଦେଖନ୍ତୁ, ଛେଚିଦେଲି। ଏବେ ଏହାକୁ ଆଣରେ ପକାଇ ଭଲ ଭାବେ ମିକ୍ସ କରିନେବି, ଯାହାଦ୍ୱାରା ବଡ଼ିର ଟେଷ୍ଟ ଭଲ ଲାଗିବ। ତେଜପତ୍ରକୁ ଦେଖନ୍ତୁ, ପୁରା ଛୋଟ ଛୋଟ ଖଣ୍ଡ କରିଦେଇଛି। ଏହିପରି ଭାବରେ ପକାଇକି ଏହାକୁ ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ବିରି ଚୋପା ବଡ଼ି ଆଣ ପ୍ରସ୍ତୁତ ହେଇଯାଇଛି। ଏବେ ଯେପରି ସେ ବଡ଼ି ପାରିଥିଲି ସେହିପରି ଭାବରେ ଏ ବଡ଼ିକି ପକାଇଦେବି। ଦେଖନ୍ତୁ, ଏବେ ସବୁ ବଡ଼ି ପକାଇ ଦେଇଛି, 3 ପ୍ରକାର ବଡ଼ି। ଏବେ ଆମେ ଖରାରେ ଶୁଖିବା ପାଇଁ ଛାଡ଼ିଦେବା। ଇଏ 3 ଦିନରେ ପୁରା ସମ୍ପୂର୍ଣ୍ଣ ଭାବେ ଶୁଖିଯିବ। ଦେଖନ୍ତୁ, ଗୋଟେ ଦିନ ଖରା ଖାଇବା ପରେ ଏହିପରି ଭାବରେ ଆମେ ଭଲ ଏହାକୁ ଛଡ଼େଇ ନେବା। ପୁଣି ଏପଟ ସାଇଡ଼୍ ଲେଉଟେଇ ଦେଇ ପେଟ ଖରା, ବଡ଼ିର ପେଟ ଖରା ଖାଇବ। ଦେଖନ୍ତୁ, ଏପରି ଭାବରେ ଲେଉଟେଇ ଦେଇ ଖରା ଖାଇବାକୁ ପୁଣି ଗୋଟେ ଦିନ ଛାଡ଼ିଦେବା।
ଏଇଟା ଖଇ ବଡ଼ି ଦେଖନ୍ତୁ, ଭଲ ଭାବେ ଶୁଖି ଯାଇଛି। ଏଇଟା ହେଉଛି ବିରି ଚୋପା ବଡ଼ି, ଏଇଟା ହେଉଛି ଖସା ବଡ଼ି। ଏବେ
ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ।